ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଏକ ବର୍ଷର ଅପେକ୍ଷା ପରେ ଆସିଛି ହୋଲି। କରିଦିଅନ୍ତୁ ଏଥିରୁ କୌଣସି ବି ଉପାୟ, ଚାଲିଯିବ ଆପଣଙ୍କର ଖରାପ ସମୟ। ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ହେଉଛି ମା ଯୋଗମାୟା.com। ସେଠିକି ଯାଆନ୍ତୁ ଏବଂ ଆମର ଲେଖାଗୁଡ଼ିକୁ ସବୁ ଆପଣ ମଧ୍ୟ ସେଠୁ ଡାଉନଲୋଡ୍ କରିପାରିବେ। ଏବଂ ତା ସହିତ ଆମର ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହା ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାର କରାଯାଉଛି। ସେଠିକି ମଧ୍ୟ ଯାଆନ୍ତୁ, ଦେଖନ୍ତୁ ଆମର ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଭିଡ଼ିଓ। ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ଦିଆଯାଇଥିବା ନମ୍ବରରେ ଆପଣ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ ସମସ୍ୟାର ସମାଧାନ ପାଇଁ। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ତାବିଜ, ଯେମିତିକି ମହାଶକ୍ତିଶାଳୀ, ସର୍ବମୋହନ, ଉଚ୍ଚାଟନ, ବଶୀକରଣ, ଏସବୁ ଯଦି ତାବିଜର ଆବଶ୍ୟକତା ଥାଏ, ତାହେଲେ ଆପଣ ମଧ୍ୟ ସେଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ଏକ ବର୍ଷର ଅପେକ୍ଷା ପରେ ଆସିଛି ହୋଲି। କରିଦିଅନ୍ତୁ ଏଥିରୁ କୌଣସି ବି ଉପାୟ, ଚାଲିଯିବ ଆପଣଙ୍କର ଖରାପ ସମୟ। ଆଜ୍ଞା ହଁ, ହିନ୍ଦୁ ଧର୍ମରେ ହୋଲିର ପର୍ବକୁ ବଡ଼ ହର୍ଷୋଲ୍ଲାସରେ ପାଳନ କରାଯାଏ। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହୋଲି ଜଳାଯାଏ। ଏହା ଆମ ଓଡ଼ିଶାରେ କମ୍ ପାଳନ କରାଯାଏ, କିନ୍ତୁ ଧୀରେ ଧୀରେ ଏହାର ପ୍ରଭାବ ସାରା ବିଶ୍ୱରେ ପ୍ରସାର ହେବାକୁ ଲାଗିଲାଣି। ତାହେଲେ ଆସନ୍ତୁ ଜାଣିବା ଏହି ହୋଲିର ଉପାୟ କ'ଣ। ହୋଲିର ରାତିରେ ଏକ ବିଶେଷ ମହତ୍ଵ ଅଛି, କାହିଁକି ନା ଏହି ରାତିରେ ପ୍ରୟୋଗ ସମସ୍ତ ପ୍ରକାର ଉପାୟ ଶୀଘ୍ର ଫଳ ଦେଇଥାଏ। ତେବେ ଆସନ୍ତୁ ଜାଣିବା ହୋଲି ରାତିରେ ପ୍ରୟୋଗ କାରକ କିଛି ଖାସ୍ ଏବଂ ଚମତ୍କାରୀ ଉପାୟ। ହୋଲି ରାତିର 12ଟା ବେଳେ କୌଣସି ଅଶ୍ୱତ୍ଥ ଗଛର ତଳେ ଆପଣ ଘିଅର ଦୀପ ପ୍ରଜ୍ୱଳନ କରି ଅଶ୍ୱତ୍ଥ ଗଛର ଚାରିପଟେ 7 ଥର ପରିକ୍ରମା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଭାଗ୍ୟ ସମ୍ବନ୍ଧିତ ସମସ୍ତ ବାଧା ଦୂର ହୋଇଯାଇଥାଏ। ପୂର୍ଣ୍ଣିମା ଦିନ ଜଲ୍ଦି ଉଠି ସ୍ନାନ ଶୌଚାଦି ସାରି କୌଣସି ଶିବ ମନ୍ଦିର ଯାଇ ଏକ ପାନପତ୍ରରେ ଅକ୍ଷତ, ଗୁଆ ଏବଂ ହଳଦୀର ଗଣ୍ଠି ଖଣ୍ଡେ ରଖିକରି ଶିବଙ୍କୁ ଅର୍ପିତ କରନ୍ତୁ ତଥା ସନ୍ଧ୍ୟାବେଳେ ଶିବଲିଙ୍ଗ ପାଖରେ ଏକ ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବା ସଙ୍ଗେ ସଙ୍ଗେ ଧନ ସମ୍ବନ୍ଧିତ ସମସ୍ୟା ଜଲ୍ଦି ସମାପ୍ତ ହୋଇଥାଏ। ପୂର୍ଣ୍ଣିମା ଦିନ ରାତିରେ ଏକ କଳା କପଡ଼ା ଆଣନ୍ତୁ ଏବଂ ସେଥିରେ କଳା ରାଶି, 7ଟି ଲବଙ୍ଗ, 3ଟି ଗୁଆ, 50 ଗ୍ରାମ ସୋରିଷ, ଟିକିଏ ମାଟି ନେଇ ତାହାକୁ ପୋଟଳି କରିଦିଅନ୍ତୁ। ଏହି ପୋଟଳିକୁ ନିଜ ଉପରେ 7 ଥର ଉତାରି ନେଇ ତାହାକୁ ଦହନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ହନୁମାନଙ୍କୁ ସିନ୍ଦୁର ଚଢ଼ାଇବା ଦ୍ୱାରା ପ୍ରତ୍ୟେକ ଅଟକି ରହୁଥିବା କାମ ଉତ୍ତମ ରୂପେ ସମ୍ପନ୍ନ ହୋଇଥାଏ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ଏହି ପୂର୍ଣ୍ଣିମାରେ କେମିତି ଚଢ଼ାଇବା ସିନ୍ଦୁର, ଯୋଉଥିରେ ଆପଣଙ୍କର ସମସ୍ତ ସଙ୍କଟ ଦୂର ହୋଇଯିବ। ସିନ୍ଦୁର ଚଢ଼ାଇବା ପୂର୍ବରୁ ଆପଣ ସ୍ନାନ କରି ଶୁଦ୍ଧ ହୋଇଯାଆନ୍ତୁ। ସ୍ନାନ କରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଲାଲ ରଙ୍ଗର ହୋଇଥିବା ଆବଶ୍ୟକ। ସିନ୍ଦୁର ଚଢ଼ାଇବା ପାଇଁ ଚାମେଲିର ତେଲ ଉପଯୋଗ କରନ୍ତୁ। ସିନ୍ଦୁର ଚଢ଼ାଇବା ସମୟରେ ହନୁମାନଙ୍କ ଆଗରେ ଏକ ଦୀପ ଜଳାଇ କରି ରଖନ୍ତୁ। ଦୀପରେ ମଧ୍ୟ ଚାମେଲିର ତେଲ ପ୍ରୟୋଗ କରନ୍ତୁ। ସିନ୍ଦୁର ଚଢ଼ାଇବା ପରେ ହନୁମାନଙ୍କୁ ଏକ ଗୋଲାପ ଫୁଲର ମାଳା ପିନ୍ଧନ୍ତୁ ଏବଂ ତୁଳସୀର ପାଣି ହନୁମାନଙ୍କର ଦୁଇ କାନ୍ଧରେ ସିଞ୍ଚନ କରନ୍ତୁ। ଏବେ ଏକ ଅକ୍ଷତ ପାନପତ୍ରକୁ ନେଇ ତା ଉପରେ ଟିକିଏ ଗୁଡ଼ ଏବଂ ଚଣା ରଖି ହନୁମାନଙ୍କୁ ଭୋଗ ଲଗାନ୍ତୁ। ଭୋଗ ଲଗାଇବା ପରେ ସେହି ସ୍ଥାନରେ କିଛି ସମୟ ବସି ତୁଳସୀର ମାଳା ଦ୍ୱାରା ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତନ୍ତୁନ୍ୟ ରାମ ନାମ ବରାନନେ। ଆଉ ଥରେ କହି ରଖୁଛି, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତନ୍ତୁନ୍ୟ ରାମ ନାମ ବରାନନେ। ଏହି ମନ୍ତ୍ରର ଜପ ନିଶ୍ଚିତ ଏକମାଳା ଅବଶ୍ୟ କରନ୍ତୁ। ଜପ କରିବା ପରେ ହନୁମାନଙ୍କୁ ଚଢ଼ାଯାଇଥିବା ଗୋଲାପ ମାଳରୁ ଏକ ଫୁଲ ବାହାର କରି ସେହି ଫୁଲକୁ ଏକ ଲାଲ କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନ କିମ୍ବା ଟ୍ରେଜେରୀରେ ରଖିଦିଅନ୍ତୁ।
ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଏକ ବର୍ଷର ଅପେକ୍ଷା ପରେ ଆସିଛି ହୋଲି। କରିଦିଅନ୍ତୁ ଏଥିରୁ କୌଣସି ବି ଉପାୟ, ଚାଲିଯିବ ଖରାପ ସମୟ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।